ବିଶେଷ ଭାବରେ ଖୁସି। ଏକାମ୍ର କ୍ଷେତ୍ରର ସମସ୍ତ ଜନସାଧାରଣଙ୍କର ଯେଉଁ ଉତ୍ସାହ ରହିଛି, ଇଏ ବାଲିଯାତ୍ରା ଆମର ଯେଉଁ ପରମ୍ପରା ଓଡ଼ିଶାର, ସେ ପରମ୍ପରାକୁ ବଜେଇ ରଖିବା ପାଇଁ ଏକାମ୍ର କ୍ଷେତ୍ରର ଲୋକମାନେ ଏବଂ ଆୟୋଜକ ମଣ୍ଡଳୀ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମେ ବିଶେଷ ଭାବରେ ଖୁସି। ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁ କଳା ସଂସ୍କୃତି, ଆମ ପରମ୍ପରାର ସଙ୍ଗୀତ ଏବଂ ବ୍ୟବସାୟ, ତା ସହିତ ଆଧ୍ୟାତ୍ମିକ କ୍ଷେତ୍ର, ଏ ସମସ୍ତଙ୍କୁ ଯୋଡ଼ିକିରି ଏ ଯେଉଁ ବାଲିଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଏକ ଦିଗ୍ଦର୍ଶନ ଦେବ।
ଆଜ୍ଞା, କୁହାଯାଉଛି ପ୍ରଥମ ଥର ବାଙ୍କୁଆଳ ଏଇ ଏକାମ୍ର ମହୋତ୍ସବ ହେଉଛି, ବାଲିଯାତ୍ରା ମହୋତ୍ସବ, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବିଶେଷ ଭାବରେ ଖୁସି ଏବଂ ଏଇଟା ହେଉଛି ଯେଉଁ ପରିବର୍ତ୍ତନର, ଯେଉଁ ଓଡ଼ିଶାରେ ଯେଉଁ ପରିବର୍ତ୍ତନ, ସେ ପରିବର୍ତ୍ତନର ଇଏ ହେଉଛି ଗୋଟେ କ'ଣ ଇଏ ଗୋଟେ ମୁଖ୍ୟାଂଶ।
ଆଗାମୀ ଦିନରେ କ'ଣ ଚାହିଁବେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ବ୍ୟାପକ ବୃଦ୍ଧି ଏବଂ ସରସ ସୁନ୍ଦର ଭାବରେ ହେବ, ଏତିକି ଆଶା କରିବୁ।
ଧନ୍ୟବାଦ।
ହଁ, ନିଶ୍ଚିତ ଭାବେ ମୁଁ କହିବି, ଏ ଗୋଟେ ଆମ ପାଇଁ ଆନନ୍ଦ ମୁହୂର୍ତ୍ତ। ଏଭଳି ମୁହୂର୍ତ୍ତ ନିଶ୍ଚିତ ଭାବେ ଏକାମ୍ର ବାଲିଯାତ୍ରା ପାଇଁ ଏକ ସୌଭାଗ୍ୟର ବେଳ। ଏଭଳି ସବୁ ବିଧାୟକ, ମନ୍ତ୍ରୀ ମହୋଦୟମାନେ ଏବଂ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି। ଆମକୁ ଗର୍ବ ଲାଗୁଛି, ଗୌରବ ମଧ୍ୟ ଲାଗୁଛି। ଆମର ଅତିଥିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ବିଶେଷ ଭାବରେ ଏକାମ୍ର ମଞ୍ଚ, ଆମେ ଏ ମଞ୍ଚ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିକି ଆମକୁ ଗର୍ବ ଏବଂ ଗୌରବ ଲାଗୁଛି।
ଆଜ୍ଞା, ଆଉ କେତେ ବିଧାୟକ ଆସିବାର ଯୋଜନା ରହିଛି?
ଚାଲ ଚାଲନ୍ତୁ। ନାଇଁ, ସବୁଦିନ ତ ଆସିବେ, ଅତିଥିମାନେ ଆସୁଛନ୍ତି। ଅତିଥିମାନେ ଆସିଲେ ଆମକୁ ଗର୍ବ ଲାଗୁଛି। ଧନ୍ୟବାଦ।
ଚତୁର୍ଥ ଦିନରେ ଏଇଆ କହିବି, ଏଇଭଳି ଜନସମାଗମ ଲାଗି ରହିଥାଉ। ମୋର ଆତ୍ମବିଶ୍ୱାସ ନିଶ୍ଚୟ ବାସୁଆଘାଇ ଗ୍ରାମ ପଞ୍ଚାୟତର ସମସ୍ତେ ଆସିକି ସମ୍ମାନିତ ହେବେ। ଯେଉଁ ବ୍ୟକ୍ତିମାନେ ଏଠି ପହଞ୍ଚିବେ, ନିଶ୍ଚୟ ତାଙ୍କୁ ଆମେ ସସମ୍ମାନ ସହ ତାଙ୍କର ଯେପରି କୌଣସି ଅସୁବିଧା ନ ହୁଏ ତାହା ଆମେ ଧ୍ୟାନ ରଖିବୁ। ସମସ୍ତଠୁ ଅଧିକା ମୁଁ ପ୍ରଶଂସା ଦେବି ଆଉ ଧନ୍ୟବାଦ ଦେବି ଆମର କମିଶନରେଟ୍ ପୋଲିସକି। ବହୁ ଅଳ୍ପ ସମୟ ଭିତରେ ସେ ଏଭଳି ଆରେଞ୍ଜମେଣ୍ଟ କରିବେ, ଟ୍ରାଫିକ୍ ଏସିପି ହୁଅନ୍ତୁ ଆଉ ଆଡ଼ିସନାଲ ଏସିପି ହୁଅନ୍ତୁ ବା ଏସିପି ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ଭଳି ଏମିତି ସମର୍ଥନ ଦେଇକି ଆମ କାର୍ଯ୍ୟରେ ସହମତି କରିବେ। ଆମେ ପୁରା ଚକିତ ହେଇଗଲୁ। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ଏଇଭଳିଆ ଶୃଙ୍ଖଳିତ ରଖି ଆଉ 4 ଦିନ କେମିତି କଣ୍ଟିନ୍ୟୁ କରିବ ତାହା ଉପରେ ଆମେ ନିଶ୍ଚିତ ଧ୍ୟାନ ଦେବୁ।
ସମସ୍ତଙ୍କୁ ନମସ୍କାର। ବହୁତ ଭଲ ଲାଗିଲା ବାଙ୍କୁଆଳ ମହୋତ୍ସବ ଏଇଟା ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ ହେଇଛି। ତ ଗୋଟେ ଜିନିଷ ଥାଏ କି ଗୋଟେ ପ୍ରଥମ ଥରରୁ ଯେଉଁ ମଜାଟା ଆମେ ପାଉ, ସେଇଟା ବୋଧେ ପରେ ଯିଏ ଆସନ୍ତି ସେଇଟା ନେଇପାରନ୍ତିନି। Thank you so much, ଯେହେତୁ କି ପ୍ରଥମ ଥର ଷ୍ଟାର୍ଟ କରିଛନ୍ତି ଆଉ ଆପଣ ଆମମାନଙ୍କୁ ଇନଭାଇଟ୍ କରିଛନ୍ତି। For the first time you guys organize this ଆଉ ଏତେ ସୁନ୍ଦର ଭାବରେ ଏଇ ପ୍ରୋଗ୍ରାମଟାକୁ ପରିଚାଳନା କରୁଛନ୍ତି, ଟାଇମ୍ ଲିମିଟ୍ର ସହିତ ଆପଣମାନେ ପରିଚାଳନା କରୁଛନ୍ତି। Amazing this is. ତୁ ନୂଆ ଶାୟରୀ ନା ନୂଆ କବିତା, ଆପଣମାନଙ୍କର ମଧ୍ୟ ଏଇ ନୂଆ ଶାୟରୀ, ନୂଆ କବିତା ଏମିତି କେବେ ପୁରୁଣା ନ ହଉ, ଆହିସ୍ତା ଆହିସ୍ତା। Thank you so much. ପୁଣି ଥରେ ଦେଖା ହବ।
ଆଚ୍ଛା, ଯଦି କହିବା ସ୍ୱୟଂଙ୍କର ଅତି ସୁନ୍ଦର ସୁନ୍ଦର ଗୀତ ଦର୍ଶକ ଶୁଣିଲେ, କେତେ ଆପ୍ରିସିଏଟ୍ କଲେ ଆଉ କ'ଣ ସ୍ମୃତି ଦେଲେ?
ନାଇଁ, ସେଇଟା ତ ଡେଫିନେଟଲି ଆମେ ଦର୍ଶକଙ୍କଠୁ ହିଁ ଏଇ ଇଏଟା ନେଇପାରିବା, କିନ୍ତୁ ମୁଁ ଏଇଟା ନିଜ ପାଟିରୁ କହିପାରିବିନି। ବଟ୍ ମୋତେ ବହୁତ ଭଲ ଲାଗିଲା। ବହୁତ ସପୋର୍ଟିଭ ଅଡ଼ିଏନ୍ସ, ବହୁତ ଭଲ ଅଡ଼ିଏନ୍ସ, ଆମେଜିଂ ଅଡ଼ିଏନ୍ସ। ଯେଉଁମାନଙ୍କ ଭଲ ଅଡ଼ିଏନ୍ସ ମାନଙ୍କ ସହିତ ପରଫର୍ମ କଲେ ଦେଢ଼ ଘଣ୍ଟା ହଉ, 3 ଘଣ୍ଟା ହଉ ପରଫର୍ମ କଲେ ବି ଫିଲ୍ ହୁଏନି, ଗୋଟେ ପରଫର୍ମ କଲା ଭଳିଆ, କଥା ହେଲା ଭଳିଆ ଫିଲ୍ ହେଉଛି। ସୋ ବହୁତ ଭଲ ଲାଗୁଛି। ପୁଣି ଥରେ ଆଶା କରୁଛି ସମସ୍ତଙ୍କ ସହିତ ଆଉ ଥରେ ଦେଖାହବ। So all the best to this Ekamra Kshetra Mahotsav. Thank you so much. Thank you.
ପ୍ରଥମେ ଧନ୍ୟବାଦ ଦେବି ଆମର ବାଲିଯାତ୍ରାର ସମ୍ପାଦକ କବିରାଜ ସ୍ୱାଇଁଙ୍କୁ। ସିଏ ହେଲା ଆମ ଗର୍ବ। ଆଜି ଆମର ମୁଖ୍ୟ ଅତିଥି ଥିଲେ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାର ବିଧାୟକ, ଏବଂ ଆମର ମୁଖ୍ୟ ଆକର୍ଷଣ ଆଜି ଶିବାନୀ ଏବଂ ସ୍ୱୟଂ ପାଢ଼ୀ। କାଲି ଯେଉଁଭଳି ଲୋକ ଥିଲା, ତାଠୁ ଅଧିକା ଆଜି ଲୋକ। ଆଜି ଚତୁର୍ଥ ଦିବସ। ଆମର ବାଙ୍କୁଆଳ ଗ୍ରାମ୍ୟ କମିଟିର ସମସ୍ତ ନେତୃବୃନ୍ଦକୁ ମୁଁ ଧନ୍ୟବାଦ ଦେବି। ତାଙ୍କମାନଙ୍କର ସହଯୋଗରେ ଆଜି ବହୁତ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଆମର ଏ ବାଲିଯାତ୍ରା ହେଉଛି। ସମସ୍ତଙ୍କୁ ମୁଁ ଓଡ଼ିଶାବାସୀ ସବୁ ଲୋକଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଏ ବାଲିଯାତ୍ରା ଉପଭୋଗ ନିଅନ୍ତୁ ଏବଂ ସବୁ ପ୍ରକାର ଆମର ସୁବିଧା ରହିଛି। ଟ୍ରାଫିକ୍ ନିୟମ ବରଗଡ଼ ଆଇଆଇସି ମହୋଦୟ ଏବଂ ଆମର ଏସ୍ପି ମହୋଦୟ, ସବୁ ପ୍ରକାର ଆଇନର ବ୍ୟବସ୍ଥା ଅଛି। ଆମର ମେନ୍ ସମ୍ପାଦକ କବିରାଜ ସ୍ୱାଇଁ ଅଛନ୍ତି ଏବଂ ଆଇନ ପରାମର୍ଶଦାତା ଭାଗବତ ମୁଖୀ, ସବୁ ବାଙ୍କୁଆଳ ଗ୍ରାମ୍ୟ କମିଟିର ସମସ୍ତ ନେତୃବୃନ୍ଦମାନଙ୍କର ବହୁତ ସହଯୋଗରେ ଏ ବାଲିଯାତ୍ରା ଅନୁଷ୍ଠାନ ହେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ବାସୁଆଘାଇ ପଞ୍ଚାୟତ ଦୁର୍ଗାପୁର ପାଟଣାର ଗଙ୍ଗାଧର ପଣ୍ଡା ମୁଁ କହୁଛି। ଯେହେତୁ ଆମର ଏ ବର୍ଷ ହେଲା ନୂଆ ବାଲିଯାତ୍ରା, ଇଏ ଏକାମ୍ର ବାଲିଯାତ୍ରା। ଏ ବାଲିଯାତ୍ରାକୁ ଦୁର୍ଗା ପୂଜାରେ ଆମର କବିରାଜ ସ୍ୱାଇଁ ଯିଏ ଅଛି।
ବାଙ୍କୁଆଳ ଗ୍ରାମ କମିଟିର ସଭାପତି, ସେ ଏଇଟାକୁ ସେଦିନ ଡିକ୍ଲେୟାର କରିଥିଲେ ଯେ ଗୋଟେ ବାଲିଯାତ୍ରା କରିବା, ଏକାମ୍ର ବାଲିଯାତ୍ରା ଗୋଟେ କରିବା। କିନ୍ତୁ ଆମମାନଙ୍କର ସହଯୋଗ ଲୋଡ଼ିଲେ, କହିଲେ କେମିତି ପ୍ରକାର ବାଲିଯାତ୍ରାଟା ସୁରୁଖୁରୁରେ ହେବ। ସେଠୁ ବସିକିରି ଆମେ କଥା ହେଲୁ ଯେ ହଁ, ଗୋଟେ ବାଲିଯାତ୍ରା ହେବ ଏଠୁ ଆଉ। କିନ୍ତୁ ତାଙ୍କର ବହୁତ ଏଠି କ୍ଷମତା ଦ୍ୱାରା ଏ ବାଲିଯାତ୍ରା ସଫଳ ହୋଇଛି ଏବଂ ଆମର ବିଧାୟକ ବାବୁ ସିଂ ଆଉ ଆମ ବାଙ୍କୁଆଳ ଗ୍ରାମ କମିଟି, ଆମ ପଞ୍ଚାୟତର ଆମେ ସବୁ ସଦସ୍ୟ ରହିକିରି ଏଇ ବାଲିଯାତ୍ରାକୁ ସଫଳ ରୂପେ ଆମେ କରିବୁ। ଏଇଟା ପ୍ରଥମ ବାଲିଯାତ୍ରା ବରିମୁଣ୍ଡଠୁ ଏଇଟା ଆମର ଭଲ ବାଲିଯାତ୍ରା ବୋଲି ଆମେ ଏଠି ବରିମୁଣ୍ଡଠୁ ଅଧିକ ଲୋକ ଆମର ହେଉଛନ୍ତି। ଦିନେ ଦିନେ କଟକ ବାଲିଯାତ୍ରା ଭଳିଆ ଏଇଟା ଆମେ କରିବାକୁ ଆଶା ରଖିଛୁ, ବହୁତ ଆଶା ରଖିଛୁ।
ଆଗାମୀରେ ଚେଷ୍ଟା କରୁଛୁ, କାହିଁକିନା ଆମର ପାର୍କିଂ ବ୍ୟବସ୍ଥା ସବୁ ପ୍ରକାର ଅଛି। ଆପଣ ଦେଖନ୍ତୁ, ଏପଟୁ ରଙ୍ଗମନ୍ଦିର ପାର୍କିଂ, ଆପଣ ସେପଟୁ ପାଣ୍ଡରା ପଟୁ ପାର୍କିଂ, ସାଇ ମନ୍ଦିର ପଟୁ ପାର୍କିଂ, ସବୁଆଡ଼େ ପାର୍କିଂ ବ୍ୟବସ୍ଥା। ରୋଡ଼ ବି ବହୁତ ପ୍ରକାର ରୋଡ଼ ଅଛି, କିଛି ଅସୁବିଧା ନାହିଁ। ଆମେ ଆଗକୁ ଚେଷ୍ଟା କରିବୁ, ଆମର ସମ୍ପାଦକକୁ ଆମେ ଜଣେଇବୁ, ଆମର କବିରାଜ ସ୍ୱାଇଁଙ୍କୁ, ଯେ ଆଗାମୀ ଅବସ୍ଥାରେ ଆମେ କଟକ ବାଲିଯାତ୍ରା ଭଳି କରିବୁ। ଆମେ କଟକ ବାଲିଯାତ୍ରା କ'ଣ, କାଲି ତ ଆମେ ଦେଖିବୁ କଟକ ବାଲିଯାତ୍ରା ଭଳିଆ ଲୋକ ଏଠି, ମାନେ ଏତେ ଲୋକ ହେଇଗଲେ ଆମେ କମିଟି ଭାଇମାନେ ବି ସମସ୍ତ ବାଙ୍କୁଆଳ କମିଟି ଅସମ୍ଭାଳ ହେଇଗଲା ଆମେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ। ପାର୍କିଂରେ ଜାଗା ନାହିଁ ଗାଡ଼ି ରଖିବାକୁ, ଏତେ ଲୋକ। ବହୁତ ଖୁସି ଲାଗୁଛି। ଆମ ଗ୍ରାମରେ ପ୍ରଥମ ଥର ପାଇଁ ବାଲିଯାତ୍ରା ଅଛି। ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ମହୋଦୟ ଆସୁଛନ୍ତି, ଆମର ବଲିଉଡ ନେତା ଆମର ଆସୁଛନ୍ତି, ଆକ୍ଟର ମାନେ। ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ଆମର କବିରାଜ ସ୍ୱାଇଁ ସମ୍ପାଦକ ଏବଂ ବାଙ୍କୁଆଳ ଗ୍ରାମ୍ୟ କମିଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ସ୍ୱାଇଁ କବିରାଜ ସ୍ୱାଇଁ ଭାଇଙ୍କୁ, ତାଙ୍କ ନେତୃତ୍ୱରେ ଆଜି ଏତେ ବଡ଼ ଅନୁଷ୍ଠାନ ହୋଇଗଲା। ତାପରେ ଆମର ଯେଉଁ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଥିଲେ, ସିଏ ବି ବହୁତ ଇଏ ହେଲା, ବହୁତ ତାଙ୍କ ଇଏରେ। କିନ୍ତୁ ଆଜି ଯେଉଁ ଇଏ ହେଲା ଏତେ ବଡ଼ ବାଙ୍କୁଆଳ ଗ୍ରାମ୍ୟ କମିଟି ଏବଂ ବାସୁଆଇ ପଞ୍ଚାୟତ ଆୟୋଜନରେ ବହୁତ ବଡ଼ ଇଏ ସୁରକ୍ଷିତରେ ଇଏ ଚାଲିଛି। ଲକ୍ଷାଧିକ ଲୋକ ଇଏ ହେଉଛନ୍ତି।
ସବୁ ପ୍ରକାର ସୁବିଧା ଅଛି।
ସବୁ ପ୍ରକାର ସୁବିଧା ଏଠି, ଇଏ ପାର୍କିଂଠୁ ଧରିକି ରାସ୍ତାଘାଟ ସବୁଠି କ୍ଲିଅର।
ଧନ୍ୟବାଦ।
ଜନସାଧାରଣ ମଧ୍ୟ ଆପଣଙ୍କୁ ଦେଖୁଥିବେ। ଏଠି ଯେଉଁ ମହାନ ବ୍ୟକ୍ତିମାନେ ଏଇ ମହୋତ୍ସବକୁ ଆମକୁ ଅନୁରୋଧ ରକ୍ଷା କରି ପଦାର୍ପଣ କରିଛନ୍ତି, ଆମେ ଅଞ୍ଚଳବାସୀ ପଞ୍ଚାୟତବାସୀ ଧନ୍ୟବାଦ ମନେ କଲୁ। ସେମାନେ ସତେ ଆମେ ତାକୁ ମଧ୍ୟ ଗ୍ରାମବାସୀ ଖୁସି ଅଛନ୍ତି। ଏହି ଅନୁଷ୍ଠାନକୁ ଆହୁରି ବହୁତ ବଢ଼ାଇବା ପାଇଁ ଆପଣମାନଙ୍କ ସହଯୋଗ, ଜନସାଧାରଣମାନଙ୍କ ସହଯୋଗ, ପ୍ରତିନିଧିମାନଙ୍କ ସହଯୋଗ ଆମେ କାମନା କରୁଛୁ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ, ବାଙ୍କୁଆଳ ଗ୍ରାମ୍ୟ କମିଟି। ହଁ, ଆମର ପ୍ରଚେଷ୍ଟାରେ, ଆମର କମିଟିର ପ୍ରଚେଷ୍ଟାରେ ପ୍ରାୟ 15 ଦିନ ଭିତରେ ଆମେ ଏ ଯେଉଁ ଏତେ ବଡ଼ ମାହୋଲ ସୃଷ୍ଟି କରିପାରିଛୁ। ତେଣୁ ସେଥିପାଇଁ ମୁଁ ଆମର କମିଟିର ଯିଏ ଅଛନ୍ତି ସମ୍ପାଦକ ଶ୍ରୀ କବିରାଜ ସ୍ୱାଇଁ ମହୋଦୟଙ୍କୁ ମୁଁ ନିଶ୍ଚିତ ରୂପେ ସବୁ ଶ୍ରେୟ ଦେବି ଏବଂ ଆମର ଯିଏ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଆମ କମିଟିର ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ, ସଭାପତି, ତାଙ୍କୁ ମୁଁ ବହୁତ ଶତ ଶତ ଧନ୍ୟବାଦ ଦେବି। ବର୍ତ୍ତମାନ ଆମେ ଚତୁର୍ଥ ଦିନରେ ପହଞ୍ଚିଛୁ। ଚତୁର୍ଥ ଦିନରେ ଯାହା ଦେଖାଯାଉଛି, ଯେତେ ସମାଗମ ହେଇଛି ଲୋକମାନଙ୍କର, ତେଣୁ ଆମେ ଭାବୁଛୁ ଭବିଷ୍ୟତରେ ଇଏ ବାଲିଯାତ୍ରା ଆହୁରି ଉପରକୁ ଉପରକୁ ଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ବହୁତ ବହୁତ ଆମେ ଖୁସି ଅଛୁ। ଖୁସିର କଳନା କରିହେବନି, କାରଣ ଖୁସି ଏତେ ପରିମାଣରେ ଆମେ ପ୍ରଥମ ଥର କରି ଏ ଯେଉଁ ଭବ୍ୟ ଆୟୋଜନ ଏବଂ ବିରାଟ ଆୟୋଜନ ଆମ ପଞ୍ଚାୟତରେ ହେଇଛି। ଆମ ପଞ୍ଚାୟତର ଏ ଯେଉଁ ଗାଁ କେଶୁରା ହେଉ, ଦୁର୍ଗାପୁର ପାଟଣା ହେଉ, ବାଙ୍କୁଆଳ ହେଉ, କୋରଡ଼କଣ୍ଟା ହେଉ, ଯେଉଁ ଯୁବକମାନେ ନେତୃତ୍ୱ ନେଇ ଅକ୍ଳାନ୍ତ ପରିଶ୍ରମ କରି ସ୍ୱଳ୍ପ ସମୟ ମଧ୍ୟରେ ବିରାଟ ଆୟୋଜନ ଯେଉଁ ହେଇଛି ଏବଂ ବଡ଼ ବଡ଼ ଷ୍ଟାରମାନଙ୍କର ପରଫର୍ମାନ୍ସ ରହିଛି, ମନ୍ତ୍ରୀ ମହଲମାନଙ୍କର ଏଠି ପ୍ରବେଶ ରହିଛି, ବିଶେଷ କରି କବି ଭାଇଙ୍କର ପ୍ରଚ୍ଛଦ ପଟ ହାତରେ ଯୁବକମାନଙ୍କର ପରିଶ୍ରମରେ ଯେଉଁ ଭବ୍ୟ ଆୟୋଜନ ଆମର ହେଇଛି, ଆମେ ବହୁତ ଖୁସି। ଖୁସି କହିଲେ ସରିବ ନାହିଁ।